ଦେଖଲ ଯମୁନା ଉଜାଣି ବଢୁଛି ଭୟଭୀତ ମନେ। ନେତ୍ରରେ ଦେଖି ନ ପାରି ସକଳ। ଏ ବଉଳ, ଆଗରୁ କଣ ଏମିତି ପଢି ଦେଖିଥିଲ?
ନାଇଁ।
ଏ ସଜନୀ ବଉଳ, ହଁ ଲୋ ସହି। ଏବେ ଝୁମ୍ପ ଡାକିବାକୁ ପଡିବ ନା? ସକାଳ।
ନିମନ୍ତେ ମୁଁ ଯେ ନିଜେ ମାୟାଧର, ଯମୁନା ବଢ଼େଇ ଆଜି ହୋଇବି ଧୀବର। ମୋର ଆଜ୍ଞା ମାନି ଆଜି ବଢ଼ିବ ଯମୁନା। ଜଳ କ୍ରୀଡ଼ା ଆରମ୍ଭିବି ଧରି ବ୍ରଜାଙ୍ଗନା। ଦୟା ରଖିଥିବେ ହରି ହେ ବ୍ରହ୍ମ ପୁରୁଷ। ଆଜି କହଇ ନିର୍ମଳ ନାମ ନେଉଛି ଗିରୀଶ। କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପଶ୍ଚ ଗୋପିକାକାନ୍ତ ପ୍ରଭୁ ରାଧାକାନ୍ତ ନମସ୍ତୁତେ। ଶୂନ୍ୟରେ ଆସର, ଶୂନ୍ୟରେ ଆସର, ଶୂନ୍ୟେ ବିହାର ହେ ନିରାକାର। ଶୂନ୍ୟରେ ଆସର, ଶୂନ୍ୟରେ ଆସର, ଶୂନ୍ୟେ ବିହାର ହେ ନିରାକାର। ନାହିଁ ରୂପ ନାମଟି ଅଲେଖ। ନାହିଁ ରୂପ ନାମଟି ଅଲେଖ। ତୁମେ ସତ ଶିବ, ତୁମେ ସତ ଶିବ, ତୁମେ ସୁନ୍ଦର ନିରାକାର। ସତ୍ୟ କର୍ଣ୍ଣ ମୂଳରୁ ଜାତ, ନାମ ଦେଲ ଦାସ କୈବର୍ତ୍ତ। ତ୍ରେତାରେ ବିଜ୍ଞାନୀ, ଦ୍ୱାପରରେ ଜ୍ଞାନୀ। ତ୍ରେତାରେ ବିଜ୍ଞାନୀ, ଦ୍ୱାପରରେ ଜ୍ଞାନୀ। କଳିରେ ଅଜ୍ଞାନୀ, କଳିରେ ଅଜ୍ଞାନୀ, ନାମ ମୋହର ହେ ନିରାକାର। ପାପ ପଙ୍କେ କର ଉଦ୍ଧାର, ତୁମ୍ଭ ପଦେ ଶରଣ ମୋର। ବନ୍ଦଇ ଅଭୟ ଦିଅ ହେ ଆଶ୍ରୟ। ବନ୍ଦଇ ଅଭୟ ଦିଅ ହେ ଆଶ୍ରୟ। ଗିରୀଶ ଯଶୋଦା, ଗିରୀଶ ଯଶୋଦା, ଦାସ ତୁମର ହେ। ହେବନି ବାବା ବାଡ଼େ। ହେ ନିରାକାର, ତୁମେ ସତ୍ୟ ଶିବ, ତୁମେ ସୁନ୍ଦର ହେ ନିରାକାର। ଜୀବନ ନାଟକ ସରି ଆସିଲାଣି, ଦୁଃଖ ମୋ କପାଳେ ହୋଇଛି।
ଲକ୍ଷ୍ମଣ ରେଖା। ଜୀବନ ନାଟକ ସରି ଆସିଲାଣି, ଦୁଃଖ ମୋ କପାଳେ ହୋଇଛି ଲେଖା। ଜଞ୍ଜାଳ ଜୟୁଡ଼ି ତୁଟାଇ ପାରୁନି, ମୋ ଭାଗ୍ୟ ଅଛି କି ଲକ୍ଷ୍ମଣ ରେଖା। ଆହେ ଇଚ୍ଛାମୟ କରିବ ସଦୟ, ଘାଟ କୂଳେ ତୁଟି ଯିବ ମୋର ଭୟ। ସାଇ ଦେବ ଥରେ, ସାଇ ଦେବ ଥରେ ନିର୍ମଳ ରସ। ଏ ଘାଟ କୂଳେ ମୋ କାହାଣୀ ଶେଷ, ଘାଟ କୂଳେ ମୋ କାହାଣୀ ଶେଷ। ଏ ଘାଟ କୂଳେ ମୋ କାହାଣୀ ଶେଷ। ଚିତ୍ରଗୁପ୍ତ ପାଞ୍ଜି ଦେଖି ସାରିଲାଣି, ଚିତ୍ରଗୁପ୍ତ ପାଞ୍ଜି ଦେଖି ସାରିଲାଣି, ମତେ ଡାକିଲାଣି ତାର ଯମ ହେ, ଯମ ହେ, ଯମ ହେ। ଦୟା କର ପରମ ବ୍ରହ୍ମ ମୋ ଠାକୁରେ, ଦୟା କର ପରମ ବ୍ରହ୍ମ। ଜୀବ ଗଲା ବେଳେ ଏ ଯମୁନା ଜଳେ, ଜୀବ ଗଲା ବେଳେ ଏ ଯମୁନା ଜଳେ। ମୋର ଥାଉ ତୁମ ନାମ ହେ, ନାମ ହେ, ନାମ ହେ। ଏ ଦୟା କର ପରମ ବ୍ରହ୍ମ ମୋ ଠାକୁର, ଦୟା କର ପରମ ବ୍ରହ୍ମ। ଏ ଦୟା କର ପରମ ବ୍ରହ୍ମ ମୋ ଠାକୁରେ, ଦୟା କର ପରମ ବ୍ରହ୍ମ। ବାହାର କୈବର୍ତ୍ତ ହେଲା ଲୋ। ହେ ବାହାର କୈବର୍ତ୍ତ ହେଲା। ଏ ସ୍କନ୍ଧେ ଜାଲ ନେଇ ଅଣ୍ଟାରେ ଖାଳେଇ ବନିଶୀ କଣ୍ଟା ଧରିଲା ହୋ, ଯମୁନାରେ ମିଳିଲା। ଏ ଯମୁନାକୁ ଦଣ୍ଡବତ କଲା ହୋ, ଯମୁନାରେ ମିଳିଲା। ଅନନ୍ତରେ ଶୁଣ ଆହେ ବିଜ୍ଞ ଜନ, ମୁଖେ।
ତୋ ପୁଅ ତାର ଦଦରା ଡଙ୍କା ସହିତ କୁତରା ହୁଲାଟିକୁ ଧରି ବିନେ ମାରିବାକୁ ଯାଉଛି। ଯିବା ପୂର୍ବରୁ ତୋ ଶ୍ରୀଚରଣରେ ମସ୍ତକ ପ୍ରଣାମ ହେଇଯାଉଛି ମା। ଆରେ ମା ସିନା ଜଣେ ପୁତ୍ରର ବେଦନା ବାପ ବା ବୁଝିବ କାହାର? ଆରେ ଏକା ମା କୋଳେ ଆଶ୍ରୟ ରଖିଲେ ଏ ବିପଦ ଆସିବ କାହିଁ? ଏ ଜୁହାର ମା ବାସଲି କରୁଛେ ମୁୟଲି ମା ତୋର ପାଦର ତଲେ। ଏ ତୋର ଦୟା ବଲେ ନାମ ବାସୀ ମା ମୁଇ ଯମୁନା କୂଲେ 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 କୂଲେ। ଏ ମା ବାସଲି, ଏ ଜୁହାର ମା ବାସଲି କରୁଛେ ମୁୟଲି ମା ତୋର। ଏ ଜୁହାର ମା ବାସଲି କରୁଛେ ମୁୟଲି ମା ତୋର ପାଦର ତଲେ। ଏ ତୋର ଦୟା ବଲେ ନାମ ବାସୀ ମା ମୁଇ ଯମୁନାର କୂଲେ। ଏବେ କେତେ ବାବା ନେବି ମାଗ ଲାଗୁଛେ ଡର, କିନ୍ଦ୍ରି କିନ୍ଦ୍ରି ମାରୁଥିସି କଳା ଭମର। ଏବେ କେତେ ବାବା ନେବି ମାଗ ଲାଗୁଛେ ଡର, କିନ୍ଦ୍ରି କିନ୍ଦ୍ରି ମାରୁଥିସି କଳା ଭମର, କଳା ଭମର, କଳା ଭମର। ଆରେ ବୈଶାଖ ଜ୍ୟେଷ୍ଠ ଆଷାଢ଼ ଶ୍ରାବଣ କଲା ତ ଭୂତ ଦଶହରା। ଆରେ ପୁଷୁମୁନି ସରି ଅଏଲା ଫଗୁଣ ଚୈତ୍ର ମାସ ତୋର ଯାତରା। ଏ ମା ବାସଲି, ଏ ମାଗୁର ବଲି ଏ ମାଗୁର ବଲି ଦେବି ମୁଁ ଚୈତିରେ ପରା ଦିନ ଦିପର ଯମୁନା ସାରା ମା ଯମୁନା ସାରା। ଏ ନଦୀ ବଡ଼ିକେ ଦେଖି ମନ ମୋର ଲାଖି କେନ୍ତା ନବକେ ବାହି ଘଡ଼ ଘଡ଼ ଘଡ଼ି ବିଜୁଳି ମାରି ପଡ଼ିছে ଯମୁନା ନଈ। ଏ ନଦୀ ବଡ଼ିକେ ଦେଖି ମନ ମୋର ଲାଖି କେନ୍ତା ନଦୀ ନବକେ ବାହି ଘଡ଼ ଘଡ଼ ଘଡ଼ି ବିଜୁଳି ମାରି ପଡ଼ିছে ଯମୁନା ନଈ। ଏ ବାସଲି ବାସା ବିପଦ ବେଲେ ବର୍ଷ ନେଉଛି ଯମୁନା କୂଲେ। ବାସଲି ବାସା ହୋଇବୁ ବିପଦ ବେଲେ ବର୍ଷ ନେଉଛି ଯମୁନା କୂଲେ, ଯମୁନା କୂଲେ, ଯମୁନା କୂଲେ। ଏ ଜୁହାର ମା ବାସଲି କରୁଛେ ମୁୟଲି ପାଦର ତଲେ। ଏ ତୋର ଦୟା ବଲେ ନାମ ହେସି ମାମୁଇ ଯମୁନା କୂଲେ। ବାବାରେ, ଦେଖିବା ନଦୀ ଆର ପାଖେ, ଦେଖିବା ନଦୀ ଆର ପାଖେ କିଏ କାହିଁକି ଡାକ ଦେଲେଣି, ଟିକେ ପଚାରି ବୁଝିବା। କିଲୋ କିଏ? କିଲୋ କିଏ ଡାକୁଛ? କିଲୋ ଲାଲି ଆମ୍ବ କିଲୋ। କିଲୋ କିଏ କାହିଁକି ପାଇଁ, କିଏ କାହିଁକି ତରଙ୍ଗ ସଳଖିଣ ପାରେ ମଙ୍ଗ, ସଳଖିଣ ପାରେ। ତରଙ୍ଗ ସଳଖିଣ ପାରେ ମଙ୍ଗ, ସଳଖିଣ ପାରେ। ତମ ଯମୁନା ନଈରେ ଗାତ, ଯମୁନା ନଈରେ ଗାତ, ତମ ଯମୁନା ନଈରେ ଗାତ, ଯାଉଛି ବୁଡ଼ି କିଲୋ କିଏ କାହି। ଇଏ ପୁଅ ଈଶ୍ୱର, ଅକାଳ ଯମୁନା ବଢିଛି, ଦେଖିଲୁ ଖଣ୍ଡି ତଳେ କେଡ଼େ ବଡ଼ ବଡ଼ ଗାତ। ଶଳା ପାଉଳି ହେଇକିରି ମାଛରା ହେଇଠି ଯାଇକିରି ଥିବେ। ଜାଲଟା ଟିକେ ପକେଇଦେବା। ଦେଖି ଖଣ୍ଡି ତଳ ଖାଲ ବିଛାଇ ଦିଏ ଜାଲ, ବିଛାଇ ଦିଏ। ଦେଖି ଖଣ୍ଡି ତଳ ଖାଲ ବିଛାଇ ଦିଏ ଜାଲ, ବିଛାଇ ଦିଏ। ମାରି ପକା ନାଳୁଆ, ମାରି ପକା ନାଳୁଆ, ମାରି ପକା ନାଳୁଆ, ଯାଏ ଖସଡ଼ି କିଲୋ କିଏ କାହି। କରିବି ପାର ସହଜ ପକା ଧୀବର କାଲି କି ହୋଇବ। ଆଜ୍ଞା କହେ ଅଭୟ ପାମର, କହେ ଅଭୟ ପାମର, ଆଜ୍ଞା କହେ ଅଭୟ ପାମର, ଯାଅ ବାହୁଡ଼ି କିଲୋ କିଏ କାହିଁକି। ହଏ ମୋ ଘାଟିଆ ବାଲା ନା ବାବୁ ବାବୁ ନଦୀ ତ ନା ମୋର ବୁଡ଼ି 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 ଗଲା। କିଲୋ, ଏଇ ସମୟରେ ମତେ କିଏ ଡାକିଲା? ହଏ ମୁଁ, ହଏ ମୁଁ, ହଏ ମୁଁ। ହଏ ମୋ ଘାଟିଆ ବାଲା ବୁଡ଼ି ବୁଡ଼ି ଗଲା। ସମୟ କିଏ ଆସିକି ଡାକ ଦେଲା। ସମୟ କିଏ।
ଏକୁଟିଆ ଆଇଛୁ ପାର ହବା ପାଇଁ ନା ଆଉ ସମସ୍ତେ ଆସିଛନ୍ତି? ଓ ଗୌଡ଼ ଘର ଝିଅ, ଗୌଡ଼ ଘର ବୋହୂ, କୁହ ଟିକେ, ମୁଁ ଯାହା ପଚାରୁଛି କୁହ। ହେଠୁ ପ୍ରଶ୍ନଟା ଦେବି, ତାପରେ ଯିବା। ହଁ, କହିବନି ପୁଣି ପଚାରୁଛି କହିବନି। ଯେତେବେଳେ ମୋ କର୍ଣ୍ଣରେ ଡାକ ଶୁଭୁଥିଲା ଅନେକ ଲୋକଙ୍କର ସ୍ୱର, ତମେ କହିଲ ଆମେ ଗୋପପୁର ଆଇଛୁ, ମଥୁରାପୁରକୁ ଯିବୁ, ଗୌଡ଼ ଘର ଝିଅ ଗୌଡ଼ ଘର ବୋହୂ। ମତେ କାହିଁ ଟିକେ ସନ୍ଦେହ ଲାଗିଲା। କାହିଁକି ଇଏ ସରଜିଆ ରାୟ, ସେ ରାୟ ଘରର ଝିଅ ଅମିତାଭ ବଚ୍ଚନକୁ ବାହାଘର ହେଲା ପରେ ସେ ବଚ୍ଚନ ଘରର ବୋହୂ ହେଲା। ବୃଷଭାନୁ ଜଣେ ରାଜା, ସେ କ୍ଷତ୍ରିୟ ଘରର ଝିଅ ଚନ୍ଦ୍ରସେନାକୁ ବାହାଘର ହେଲା ପରେ ବୈଶ୍ୟ କହିଲେ କଣ ଗୌଡ଼, ଗୌଡ଼ ଘରର ବୋହୂ, କ୍ଷତ୍ରିୟ ଘରର ଝିଅ ସେ ଗୌଡ଼ ଘରର ବୋହୂ। କିନ୍ତୁ ତମେ ଗୌଡ଼ ଘରର ଝିଅ ପୁଣି ଗୌଡ଼ ଘରର ବୋହୂ ନା, ମତେ କାହିଁ ଟିକେ ସନ୍ଦେହ ଲାଗିଲା। ତମେ ଟିକେ ଚୁପ୍ ରୁହ। କହ ମା, ତୁ ଏକୁଟିଆ ଆଇଛୁ ନା ଆଉ ସବୁ ଆଇଛୁ?
ସମସ୍ତେ ରାଧାଙ୍କ ସହଚରୀ, ଆମେ ମିଳିମିଶି ରାଧାଙ୍କ ସହିତ ଗୋପପୁର ମଥୁରାପୁର ଯିବୁ।
ଆଚ୍ଛା ମା, ତୁ କଣ ଦେଖିପାରୁନୁ ଆଜି ଅକାଳ ଯମୁନା ବଢିଛି?
ହଁ, ଦେଖୁଛି।
ମୁଇଁ ବି ଦେଖୁଛି।
ଏନ୍ଏଚ୍ ରୋଡ ପଡିଛି, ପ୍ରବଳ ଗାଡି ମଟର ଚାଲୁଛି।
ତଥାପି କେମିତି କହୁଛୁ ପାର ହବୁ ବୋଲି?
ମୋର ବ୍ୟବସାୟ।
ଓ, ତୋର ବ୍ୟବସାୟ, ମୁଇଁ ମରିଯାଏ ପଛେ ତୁ ଯାଅ।
ତୁ ମୋର ପଛରେ ପାର ହେବି, ତୁ ନ ଲାଗୁଛି ହେଲେ କରିବ।
ହଉ, ତୋତେ ପାର କରିବି ଯେ ପଦେ ପଚାରିବି।
ପଚାର ପଚାର।
ଆଚ୍ଛା, ଆଗରୁ କେବେ ପାର ହେଇଥିଲୁ ନା ଆଜି ଫାଷ୍ଟ ହଉଛୁ?
ତୁ ମୋର ଫାର୍ଷ୍ଟ ଟାଇମ ନାହିଁ, ମୁଁ ନୀତି ପ୍ରତିଦିନ ପାର ହଉଛି। ତୁ କଣ ତୋ ବାପା ବି ପାର କରିଥିଲା, ମତେ ତୁ ନୂଆ ଲାଗୁଛୁ।
ଓହୋ, ମୁଇଁ ତୋତେ ଆଗରୁ କେବେ କରିନି ତ, ଆଜି କରୁଛି ତ।
ଟିକେ ଟେଷ୍ଟ କର।
ହଉ, ବଜା। ଯେବେ ଗୋପପୁରୀ ଆସିଛୁ ଲୋ, ତୁହି ଗୋପର ଗଇ, ତୁହି ଗୋପର ଗଇ। ନବମ ସ୍କନ୍ଧରୁ କିଛି ପଚାରେ ମତେ ଦେବୁ ବତାଇ। ନନ୍ଦ ପିତା ମାତା ନାମ କୁଲ ମତେ ବତାଇ ଦେବ ଭାଗବତର ଭାବ। ନବମ ସ୍କନ୍ଧରେ ଲେଖା ଅଛି କିଏ ଭାଇ ହୋଇବ।
ଆଲୋ ବଉଳ, ଆଲୋ ଦେଖିଲ ନୂଆ ଯୁଗି ଭିକେ ବାଇ ତୁଇ ପ୍ରଥମ ଶ୍ରେଣୀ ପଢୁଛୁ, କୁଆଡେ ପାଇବୁ ଦଶମ ପାଠ? ତୋ ବୋପା କଣ ମାଗି ଆଣିଲା ତୁମ ସୁରକେ ଯୋଉ ଦିପଦ ଦେଇ ଯୋଉ ଦିପଦ ପଚାରିବୁ ପେଣ୍ଟିଂ ବ୍ୟବସାୟ ପାଇଁ ପଚାରିବୁ, ତାପରେ ନେକ୍ସଟ ପେଣ୍ଟ କଥା ପଚାରିବୁ। ଯାହା ପଚାରିଲୁ ଦିବରରେ ଶୁଣ ମନକୁ ଦେଇ, ଶୁଣ ମନକୁ ଦେଇ। ନନ୍ଦ ମାତା ନାମ ମଦିରାରେ ତତେ ଦେବି ପିତା ବାସୁଦେବ ରେ ଶୁଣ ଭାଇ, ଶୁଣ ଭାଇ। ହେଲା ଦିନ ହେଲା ତରାଇରେ ଦେଖ ପଚାର।
ପଦେ ଅସୁବିଧା ୟା ଭିତରେ ଆଉ କୃଷ୍ଣ ଜନ୍ମ ହେଲେ ବସୁଦେବ ଦେବକୀ ଘରେ, ଜନ୍ମ ହେଲେ ନନ୍ଦ ଯୋଉ ପାଳିତ ହେଲେ ନନ୍ଦ ଯଶୋଦା ଘରେ। ମୁଁ ପଚାରିଲି ନନ୍ଦ ବାପା ନା କଣ କହୁଛି ବସୁଦେବ। ହଉ ଛାଡ଼େ, ହଉ ଅସୁବିଧା ପଦେ ବୁଝା। ତୋର ଆଗ ଦେଖି ଜଣା ପଡୁଛି ତୁଇ ଗୋପର ବାଲି, ତୋର ପଛ ଦେଖି ଜଣା ପଡୁଛି ଏ ତୁଇ କଞ୍ଚା ବାଇ ଗୁଲି। ବହି ହେଲା ଆମର ସମ୍ବିଧାନ, ଉପରେ ଯୋଉ ସରସ୍ୱତୀ ଫଟୋ ଅଛି। ତମ ଆଗ ଦେଖି ଜଣା ପଡୁଛି ନାଇଁ, ତମ ନାହିଁ ୟାରେ, ତୋର ଆଗ ଦେଖି ଜଣା ପଡୁଛି ତୁଇ ଗୋପର ବାଲି। ତୋର ପଛ ଦେଖି।
କରୁଛି। ଆରେ ଆଗରେ ଦେଖିଲେ ଯେଟା, ତୋର ପଛରେ ଦେଖିଲେ ସେଟା। ତୋର ବାହାରେ ଦେଖିଲେ ଯେଟା, ତୋର ଭିତରେ ଦେଖିଲେ ସେଟା। ଏକ, ଦୁଇ, ତିନି, ଚାରି, ତୋର ତିନି କି 15, ସକୁଲର ଦେଇ ଡାକୁଅଛି ଭାଇ, ପାର କରିଦିଅ ଧୀବର। ଦେଖୁଅଛୁ ତ ଯମୁନା ବଢି ନଦୀ କୂଳ କାଇ ଘାଟର ମାରୁଣ ମୋର କଥା କହୁଅଛି ମାଲିକ କର କର। କି ଜଣା ପଡୁଛି ତୁଇ ବାପର ନଈ, ତୋର ଭେଷ ଦେଖି ଜଣା ପଡୁଛି ତୁ ଠିଆ କଲେଇ। ଗୋପରି ନୁହଁ କାଇଁ ଡାକୁଛି କହ, ଗୋପରି ନୁହଁ କାଇଁ ଡାକୁଛି କୁହ, ଡାକି ଡାକି କରି ଉଠେଇ ଦଉ କାତ କିଳାଟା। ଦେଖିଲୁ କଳା ଘରେ ରହିଲା ଘର ଚଟି, ସେ ତ ମାଇଗୁଲି ସବୁ ପଛପଟି। ଆଉ କିଲୋ ଯେତେ ମନା କଲେ ମାନୁନି ବୁଲବ କାତ କିଳାଟା। ଯିମା ତୋର ଆଗରେ ଦେଖିଲେ ଯେଟା, ତୋର ପଛରେ ଦେଖିଲେ ସେଟା। ତୋର ବାହାରେ ଦେଖିଲେ ଯେଟା, ତୋର ଭିତରେ ଦେଖିଲେ ସେଟା। ଏଟା ଗାବା ଟାଟା ଡାବିରେ, ଏଟା ଗାବା ଟାଟା ଡାବିରେ। ଏ ତୋର ବାହାରେ ଦେଖିଲେ ଯେଟା, ତୋର ଭିତରେ ଦେଖିଲେ ସେଟା, ତୋର ଆଗରେ ଦେଖିଲେ ଯେଟା, ତୋର ସବୁଆଡେ ସମାନଟା। ଏ ତୋର ବାହାର ଦେଖିଲେ ସେଟା, ତୋର ଭିତରେ ଦେଖିଲେ ବି ସେଟା। ଦିନ ବିଭୀଷିକା ଯା, ତମେ ମେସା କରିବ କି ଇଏ କରିବ? ତମେ କରିବ?
ନାଇଁ, ଯିଏ ବି କରୁ, ଅସୁବିଧା କିଛି ଅଛି କି ଆପଣଙ୍କର?
ଅଛି ନା।
ହଉ, ଠିକ ଅଛି।
ନାଇଁ, ତମ ପାଇଁ ଅଲଗା, ତା ପାଇଁ ଅଲଗା ବୋଲି ପଚାରିଲି।
ହଉ, ମୁଁ କମଜୋର ସଖୀ ବି ଆଣିନି, ତେଣୁକରି ତମେ ଯାହାକୁ ପଚାରିବ, ଖାଲି ଇଏ ବି ନୁହନ୍ତି, ତମେ ଯାହାକୁ ପଚାରିବ ତମ ଇଚ୍ଛା।
ହଉ, ଠିକ। କିଲୋ ଦିନ ବିଭୀଷିକା ଯାଉଅଛି ଚାଲି, ରାତ୍ର ବିଭୀଷିକା ଆସେ। କିଲୋ ଆଗରେ ଦେଖିଲେ ସେଟା, ତୋର ପଛରେ ଦେଖିଲେ ସେଟା। ଏ ଦିନ ବିଭୀଷିକା ଯାଉଅଛି ଚାଲି, ରାତ୍ର ବିଭୀଷିକା ଆସେ। କାଳ ଯବନିକା ମାଡ଼ି ଆସୁଅଛି, ମନରେ ଭୟ ଉପୁଜେଲ, ଚାରି ଦିଗରୁ ଶବ୍ଦ। ଏ ମତେ ଦେଖାଯାଉ ନାହିଁ ବାଲି କୁଦଲ, କିପରି ନେବି ନାବ?
ଏତିକି ତ। ଏ ବଉଳ, ରାତ୍ର ବିଭୀଷିକା ଯାଇଛି,
ରାତ୍ର ବିଭୀଷିକା ଅଛି, ମତେ ଭୟ ଲାଗୁଛି।
ଦିନ ବିଭୀଷିକା ଯାଇଛି। ହଁ, ଆଲୋ ବଉଳ, କଣ କହିଲା ଜାଣିଛୁ? କହିଲା ତ ଆଗରୁ ଦେଖିଲେ ଯେମତା, ପଛରୁ ଦେଖିଲେ ସେମତା, କଞ୍ଚା ମାଇ ଗୁଲିଟା। ଆଜ୍ଞା, ଯଦି ଡାକ୍ତରଖାନାକୁ ଯିବ, ପୁରୁଷ ମାନେ ଯିବେ ପୁରୁଷ ଡାକ୍ତର ଯିବେ, ଲେଡିଜ ମାନେ ଲେଡିଜ ଡାକ୍ତର ଯିବେ। ମୁଇଁ ଯେହେତୁ ଲେଡିଜ, ତୁ ହିଁ ଜାଣିପାରୁନୁ ମାଇ ଗୁଲି କି ପୁରୁଷ କି ମାଇକିନା। ତୋ ମା ମୋ ମାଉସୀ ଲାଗିବ, ତୁ ଯେହେତୁ ତୋର ଏଇ ଭାଇ ଲାଗିବ, ତୋ ମା ମାଉସୀ କି ଟିକେ ପଠେଇଦବୁ। ଦିନଟା ହେଲା ଆଇଁଷ ଖାଇ ଚାଖି ଯିବିନି, ତୋ ମା ପାଖେ ଶୋଇବି, ତୋ ମାକୁ ପଚାରିବୁ, ମା ଲୋ, ଆରପଟେ ଯୋଉ ଗଉଡୁଣି ଆଇଥିଲା ସେ ପୁରୁଷ କି ମାଇ, ସେ ତୋତେ ବାଗେଇକିରି ବୁଝାଇଦେବ।
ଦେଖି ଜଣା ପଡୁଛି ଏଟା ଘାଟର ନୁହଁ। ଦେଖି ଜଣା ପଡୁଛି ତମେ ଘାଟର ନୁହଁ। ସେତେ ଗୌର ଡାକୁଛି ଦିନ। ରାତ୍ର ବାନ୍ଧବ ବିନତି ଘେନ। ମଧ୍ୟାହ୍ନ ବାନ୍ଧବ ହେବ କି ନାହିଁ, ଏ ତିନି ପ୍ରକାର ବାନ୍ଧବ କହି।
ଦେଖନ୍ତୁ, କାଳ କହିଲେ କି ସମୟ, କାଳ କହିଲେ ରାତି ଆଜ୍ଞା। ତେଣୁକରି ସେ କହିଲେ ରାତ୍ର ବିଭୀଷିକା ଅଛି, ତାକୁ କିଏ କାଟିବ? ରାତ୍ର ବିଭୀଷିକାକୁ କାଟିଥାଏ କେବଳ ଦିନ। ଦିନରେ ଯୋଉ ଦିନ ବାନ୍ଧବ ହଉଛି ସୂର୍ଯ୍ୟ, ସେ ସଦାସର୍ବଦା କାଟିଥାନ୍ତି। ଆମର ଯୋଉ ତତ୍ତ୍ୱ ମତରେ ଗଲେ, ଆମ ଶରୀର ଭିତରକୁ ଗଲେ ଆଜ୍ଞା ଚନ୍ଦ୍ରାଣୀ ସୂର୍ଯ୍ୟାଣୀ ଅଛି। ତେଣୁକରି ଯଦି ଚନ୍ଦ୍ରାଣୀ ହବ ରାତି, ସୂର୍ଯ୍ୟାଣୀ ହେଲେ ଦିନ। ଯଦି ତମ ନାସାକୁ ଦେଖ, ନାସାରେ ପରୀକ୍ଷା କର, ତମ ନାସାରେ ସୂର୍ଯ୍ୟାଣୀ ଯାଉଛି, ଚନ୍ଦ୍ରାଣୀ ଯାଉଛି। ତେଣୁକରି ଏଇ ଶରୀର ଭିତରେ ସବୁ ଅଛି। ଆଉ ଶୁଣ ତେଣୁକରି ମନ ଆଉ ରହିଲା ଗୋଟେ ଭୟ ଲାଗୁଛି, ତେଣୁକରି ଭୟ ଲାଗୁଛି ମୁଁ ନାମ ନେବିନି। ପଞ୍ଚମନକୁ ଏକାଗ୍ରତ କରିବେ, ଚିତ୍ତକୁ ଚିତ୍ତ ଚେତନାକୁ ଜାଗ୍ରତ କଲେ ସେ ସଦାସର୍ବଦା ଭୟରୁ ମୁକ୍ତି ହେବେ। ଭୟ କାହାକୁ କୁହାଯିବ ନା ନିଜର ଭାବନା ହଉଛି ଭୟ। ଆମେ ଯଦି ଭାବିବା ଗୋଟେ ଗଛଟା ଅଛି, ଭାଇମାନେ, ଗଛଟା ଯଦି ଅଛି ରାତିରେ ଦେଖିବା ତାହେଲେ ଗଛଟା ଯେମିତି ଦେଖାଯାଉଛି ଆମକୁ ଭୂତ ପରିକା। ତେଣୁକରି ନିଜ ଭାବନା ହଉଛି ଭୟ। ଭୟ ଜମା କରନି, ତମ କର୍ମ କର ଆଜ୍ଞା। ଯଦି ଭଲ ଅଛି, ମନ୍ଦ ବି ଅଛି, ମନ୍ଦ ଥିଲେ ଭଲ ଅଛି। ଶୁଣ ହେ ନାଉରୀ ମନ କନରେରି ଆଜ୍ଞା।
ମା, ଗୋଟେ କଥା କହିବି।
ଶୁଣ ହେ ନାଉରୀ ମନ କନରେରି, ରାମାୟଣ କଥା ମାନ, ହେ ରାମାୟଣ କଥା ମାନ। ରାବଣ ଯେ ମନେ ଭାବନା କରିଲା, ରାବଣ ଯେ ଆଜ୍ଞା ଏମିତି ଅନେକ ମତ ରହିବ ଯେ ଭାବନା ହେଉଛି ଭୟ। କେମିତି ଅସୁରମାନେ ଭାବିଥାନ୍ତି ଆମକୁ କାଳେ କିଏ ମାରିଦବ ଭଗବାନ, ତେଣୁକରି ସେ ତପସ୍ୟା କରନ୍ତି ବର ପାଇବା ପାଇଁ, ବର ପାଇକି ଅମର ହେବୁ ଆଜ୍ଞା। ଇଏ ତ ରହିଛି। ତେଣୁକରି ଗୋଟେ ତଥ୍ୟ ଦଉଛି, ରାବଣ ସେ କାଳରେ ଭାବିଥିଲା ଯେ ଭଗବାନ
ଚିତ୍ତକୁ କରି ଶ୍ରବଣ ହେ ଧୀର କରିବ ଶ୍ରବଣ। ରାମାୟଣ କଥା ଚରିତ୍ର ଯେ ମାନ, ରାମାୟଣ କଥା ଚରିତ୍ର ହେ ମାନ, ଭୟ ଭ୍ରାନ୍ତି ହୁଏ ଜାଣ, ଭୟ ଯେ ଭାବନା। ଦେଖାଏ ସିନା ଭୟ ଯେ ଭାବନା।
ବାବାରେ, କଥା ପ୍ରସଙ୍ଗରେ ଆଗେ ଆପଣମାନଙ୍କୁ କଥା ପଦିଏ କହୁଛି। ଦିନ ବିଭୀଷିକା ଯାଉଅଛି ଚାଲି, ରାତ୍ର ବିଭୀଷିକା ଆସେ, କାଳ ଯବନିକା। ଖାଲି କାଳ କହିଲେ ରାତ୍ରି କି ଯବନିକା କହିଲେ କଣ? ବିଭୀଷିକା କହିଲେ କଣ? ପାଠ ରହିଲା ନା ଏଇଟା ନବା ଭଣ୍ଡେଇ ହେଲେ ହବ କି? ମୁଁ ତମ ଉପରେ ମୋ ରାଗ ନାହିଁ, ବିଶ୍ୱାସ କର, ତମକୁ ମୁଁ କିଛି କହିବିନି ମାମା, ଚୁପ୍ ରୁହ। ଏଇ ଯୋଉ ପଛପଟିଟି କହିଲା, ତୋ ମାକୁ ଦିନେ ପଠେଇଦବୁ ଯେ ମୁଁ ଟିକେ ଶୋଇବି, ଅଣ୍ଡରା ଆଗେ ନାଇଁ ଟିକେ ଟେଷ୍ଟ କରିବି। ମୋ ଘରଟା ତ କେତେ ଦୂରରେ, ଯମୁନାଟା 12 ଯୋଜନ 84 କାଠି। ସାରା କହିଲେ ଯାହା ସବୁରି ସଙ୍ଗେ ସଙ୍ଗ ହୁଅ, କାହାରି ସଙ୍ଗକୁ ନ ଯାଅ। ସ୍ତ୍ରୀଲିଙ୍ଗ ଯେତେ ଦେଖ ମାତା, ଯେତେ ପୁଲିଙ୍ଗ ସର୍ବେ ପିତା। କବିରାମ କହିଲେ ସ୍ତ୍ରୀଲିଙ୍ଗ ଯେତେ ଦେଖ ମାତା, ଯେତେ ପୁଲିଙ୍ଗ ସର୍ବେ ପିତା। ସ୍ତ୍ରୀଲିଙ୍ଗ ହିସାବରେ ତୁ ବି ମୋର ମା। ଏ ମା, ତୁ ମାଇ ବୋଲି ଗଣ୍ଡରି, ମୁଁ ଯାଉଛି ତୋତେ ଟେଷ୍ଟ କରିବି।
ତାହେଲେ ପୁଅ, ପୁଅ, ମୁଁ ରେଡି।
ହଁ, ରେଡି ଅଛୁ? ହଉ, ଗଛ ଗଛ ପଲକ ସଜେଇଥା, ମୁଁ ଯାଉଛି ଆଉ।
ମା ଅନୁଗ୍ରାସ କଳି ଚାରିବ।
କରିବି ପାରି, ଯାଅ ଗୃହେ ଫେରିଲ, ଯାଅ ଗୃହେ ଫେରି, ଧରିଣ ଦିବସ। ତୋର କୁମ୍ଭ ଭରା ନ ସହିବ ଲୋ, ଭରା ନ ସହିବ। ଏତେ ବଡ ବଡ ତୋ ଭରା ସହିବନି। ତୋର ଅମ୍ବ କୁମ୍ଭ କିଲୋ, ତୋ ବଡିଟା ତୋଳିକି ଟିକେ ତୋର ଅମ୍ବ କୁମ୍ଭରା କେତେ ବଡ ବଡ। ତୋର ଅମ୍ବ କୁମ୍ଭ ଭରା ନ ସହିବ ଲୋ, ଭରା ନ ସହିବ। ଏ ଦଦରା ନାମ ପରା ବୃଥା କଟାଳ ହଇଲ, ବୃଥା କଟାଳ ଏ ନ କରଲ ମାଇ ତଳ।
ଏ ରାଇ, କଥାରେ କଣ ଅଛି ଜାଣିଛ?
ହଲୋ।
କାକ ଚଞ୍ଚୁ ସ୍ୱର୍ଣ୍ଣଯୁକ୍ତ ମାଣିକ ଯୁକ୍ତ ଚରଣ ଚତୁଷ୍ଟେ ଏକ ଏକ ପକ୍ଷୀ ତଥାପି କାକ ନଚ ରାଜହଂସ ମୁକ୍ତାପି ମାଳା ନଚ ବାନରାଣ ନିଷ୍ଠାନ ପାନ ନଚ ଶୁକରାଣ ଅନ୍ଧସ୍ୟ ଦୀପ ବଧିରସ୍ୟ ଗୀତ ମୂର୍ଖସ୍ୟ କି କଥା। ଗୋ ଯାଇଥିଲା ପିଆ ଶିବ ପିଲା ତତେ ସରମ ନାହିଁ। ପିଲା ତତେ ସରମ ନାହିଁ, ପଥ ଉଗାଳୁଛୁ କହ କି ମାରିବି ଚାପଡ଼ା ହୋଇଯିବୁ। ମାରିବି ଚାପଡ଼। ମୁଇଁ ଭାଇ ପାଖକୁ ଦିନ ଯିବି ନା, ହଁ, ମାଉସୀ ନିହାତି ଗୋଟେ ଥର ଦେଖିବି, ଗୋଟେ ରାତି ରହିବି, ସକାଳେ ଆଇବି। ତୋ ବୋପାକୁ ଡାକିବୁ ଭଉଣୀ ଯାଇ, ପିଲା ତତେ ସରମ ନାହିଁ।
କହିଲା ମାରିବି ଚାପଡ଼ା ହୋଇଯିବୁ ବେଡ଼ା। ଇଏ କଣ ତୁ ଏମିତି ଚାପଡ଼ା ମାରିବୁ ମୁଁ ବେଡ଼ା ହେଇଯିବି? ଇଏ ବୋପା, ତୁ ଏମିତି କିରା ପିଟିବୁ କି? ତ ୟାକୁ କେତେଟା ଚାପଡ଼ା ମାରିକି ଯେ ଇଏ ବେଡ଼ି ହେଇଛି। ମୁଁ କହୁଛି ଗୋଟି ଗୋଟି କିନି ହିସାବ କରିବୁ। 1, 2, 3 ଏମିତି ହିସାବ କରିବ। ଗୋପର ଶାଳୀ, ତୁ କେତେ କରୁଛୁ କଳି, ରହ ଆଜି ଧରେଇ ଦେବି ଛଡ଼ା କଦଳୀ। ସକାଳ ପ୍ରହରୁ ଗଲୁ ଫୁଲକୁ ତୋଳି, ମନ୍ଦିର ପଛ ପଟେ ନେଲା ସେ ବୁଢା ମାଳି। ଦିନେ ଫୁଲ ଚୋରି କଣ ଗୋପିକା ଗଣ ଅନେଇଲୁ ତ ଅଣ୍ଟିକି ଚାମୁଡ଼ି ଧରିଲା ପରା ବୁଢା ପଠାଣ। ଘାଟ କୂଳେ ପାଟି କରୁ ମୋ ସଙ୍ଗେ ଆଜି ଅନେଇଲୁ, ତୋର ଫାଟି ଥିଲା ସିଲେଇ କଲା ବୁଢା ଦରଜି। ବୁଢା କାଚରାକୁ ପିଲା ତଳେ ଦିନେ ଦେଲୁ ବସେଇ, ବୁଢା କାଚରା ଚିପି ଚାପି କାଚ ଦେଲା ଗଳେଇ। କିରେ ଜଣକ ଭାବୁଅଛି ବଡ଼ ଘର ବୋହୂ, କେହି ନ ନେଲେ ନାହିଁ ଏଟାକୁ କୁକୁର ନଉ। ମତେ କିଏ କହିବା ଏଇଥିଲା ଗୋଟେ ହେମସରପଡ଼ା ନାବିକ ଯେ ଭଲ କହିଲା। କିରେ ଏଇ ଜଣକ ଭାବୁଅଛି ବଡ ଘର ବୋହୂ, କେହି ନ ନେଲେ ନାହିଁ ଏଟାକୁ କୁକୁର ନଉ ବୋଲି କିଆ କହିଲି? କିରେ କୁକୁରର ଇଂଲିଶ ୱାର୍ଡ ଆଜ୍ଞା କଣ? Dog, dog, DOG।
ତାକୁ ଉଲଟେଇ ଦେଲେ କଣ ହଉଛି? ଗଡ କହିଲେ କଣ? ଆକୁ ଭଗବାନ କହୁଛନ୍ତି। ଏଇ ଜଣକ ଭାବୁଅଛି ଘର ବୋହୂ, କେହି ନନେଲେ ନାହିଁ ଏଟାକୁ କୁକୁର ନଉ। ତୋ ବାଳ ଥିବା ଜାଗାରେ ଦିନେ ମୂଷା ପଶିଲା। ଆରେ ବାଳ ଥିବା ଜାଗାରେ ଦିନେ ମୂଷା ପଶିଲା। ଗୋପପୁର ଯାଉଅଛୁ ମଧୁପୁର ହାଟ, ତୋ ଘରେ ପଶି ନେଲା ଦିନେ ବାମନ ଭୂତ। ଏ ଦଳ ଯାକ ପଛ ପଟି ହୁଅ ଛଣ ଛଣ। ଏ ପଇସା ଏଇଠିକି ଦରକାର ହେଲାଣି କଳା ବାଇଗଣ। କୃଷ୍ଣଙ୍କର ରଙ୍ଗଟା ହେଲା କଳା। ବାଇ କହିଲେ ପବନ, ଗଣ କହିଲେ ଶ୍ରେଷ୍ଠ। ବାଇମାନଙ୍କର ଶ୍ରେଷ୍ଠ ନିଜେ ଭଗବାନ କୃଷ୍ଣ। ଏଇଠିକି କୃଷ୍ଣ ଦରକାର ବୋଲି କହିଲେ। କିଳ ଦଳ ଯାକ ପଛପଟି ହୁଅ ବୋବାଳି, ଏ ଗୋପର ମାଇ ଶାଳୀ କେତେ କରୁଛୁ କଳି। ପଠାଣ ତୁମକୁ ନେଲାଲୋ, ତୁମ ଇଜ୍ଜତ ସାରିଲା। ମୁଁ ଆଉ କାହାକୁ କହୁନି, ଏଇ କଥା କହି ଚିକିରି ଟିକେ କହୁଛି।
ମୁଁ ଦିନେ ଯିବି।
ତ ମୁହୂର୍ତ୍ତ ମୁଇଁ ତ ଆଜି ଯିବି, ଆଉ ସନ୍ଧ୍ୟାବେଳେ ନାଚ ସରୁ ସରୁ ଢାଣ୍ଟ ଧରିକି ଝାଡ଼ା ଯିବି। ୟା ସାଙ୍ଗେ ତୋ ସାଙ୍ଗେ ଝାଡ଼ା ଯିବି, ପାଣି ଢାଣ୍ଟି ପକେଇଦେବି, ତାପରେ ଯାହା ହେଲା। ଆଲୋ ଗୋପ କରି ଗାଧୋଇ ଖାଇ ପଠାଣ ତୁମକୁ ନେଲାଲୋ, ତୁମ ଇଜ୍ଜତ ସାରିଲା। ଫୁଲ ଚରାଇଲ, ଧର୍ମ ଉଡ଼ାଇଲ, ଗୋପର ହୁରି ପଡ଼ିଲା ଲୋ, ଆଲୋ ଗୋପର ନାରୀ। ଏଇଠି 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 ଗୋପର ବର ପଚାରିଲ, ଆଲୋ ଗୋପର ନାରୀ। ଅନୁ।
ଇଆଡ଼େ ଟିକେ ନେବ, ଇଆଡ଼େ ସରିଲେ ମୋ ଆଡ଼େ ନେବ। ଆଗ ଏଇଟା ଉଠେଇ ସାର। ସରିଲା ଭାଇ, ସରିଲା କି?